ବୋଲି କିଛି ଅଛି ନା ନାହିଁ?
ଆଉ ତୁମେ ସେମିତି କିଛି କୁହନି।
ଆଉ?
ତମେ କହିଲା ବେଳଠୁ ମୋର ଉଠିବା ଆରମ୍ଭ ହେଲାଣି।
ଏ ମା, ଉଠିବା ମାନେ କଣ ଉଠୁଛି?
ଜୁଆର।
କି ଜ୍ୱର?
ପ୍ରେମ ଜୁଆର। ଆଉ ସୁଟି ଚାପି ହଉନି। ମତେ ଘର ନ ନାହିଁ, କଣ ନାହିଁ, କଣ କରି ପକେଇଛି।
ଏ ମା, ସତରେ?
ପ୍ରେମ ଜୁଆର ଆଉ ଚାପି ହଉନି। ମତେ ମାଟି ବସି ଧର ସୁଟି, ମୁଁ ଆଉ ସମ୍ଭାଳି ହେଇପାରୁନି ଲୋ ସୁଟି।
ଧେତ୍, ମତେ ଭାରି।
ତା ଭିତରେ
ସୁଇଟି, ଆରେ ମା ସୁଇଟି, କବାଟ ଖୋଲ ରେ।
ବାପା, ଏ ଯାଉଛି ବାପା, ଯାଉଛି।
ଆଲୋ ମା ସୁଇଟି, ସମାନେ କା କାହା ସହିତ କଥା ହଉଥିଲୁ କି?
ବାପା। ହଁ। ଏ କାଇଁ, ନାଇଁ ନାଇଁ ତ ବାପା, ତମେ କଣ ମତେ ସନ୍ଦେହ କରୁଛ? ଏ ଦେଖ ବାପା, ତମେ ଯଦି ମତେ ସନ୍ଦେହ କରିବ ନା, ମୁଁ ବିଷ ଖାଇ ଆତ୍ମହତ୍ୟା କରିଦେବି।
ଆଉ ଜମା କହିବିନି ରେ, ସମାନେ କା ମୋର ଭୁଲ ହେଇଗଲା। ଶଳା ମୋ ମାଇ ପିଲାଟା ଜମା ସେମିତି ନୁହେଁ, ମୁଁ ବେକାର ଏକା ସନ୍ଦେହ କରୁଛି।
ନା।
ଆଲୋ ମା ସୁଇଟି, ତ ପାଣି ଆଣିଲୁ ପିଇବା।
ବାପା। ହଉ ହଉ, ମୁଁ ଯାଉଛି, ଯାଉଛି।
ମା, ପାଣି ତ ଆଣିଲୁ। ଆଲୋ ମା ସୁଇଟି, ଭୂତ! ମା ସୁଇଟି, ଭୂତ!
ଓ ବାପା,
ସେ ଅଖା କରୁଛି।
ବାପା, ମିଛ ତମେ ଖରାପ ଭାବୁଛ ତ, ଆଖି ଭିତରେ ଦେଖାଯାଉଥିଲା।
ସତେ ଶଳା ଅଖା ଭିତରଟାରେ ଭୂତ ଆସିବ କୋଉଠି?
ହଁ ହଁ।
ସମାନେ ଏକା ଅଖା ଭିତରେ କିସ ଅଛି ଦେଖିବା।
ଏ ନା ବାପା, ଅଖା ଭିତରେ କିଛି ନାହିଁ।
ସମାନେ କିସ ଅଛି ଦେଖିବା।
ଏ ନା,
ଆବେ ଚୁପ୍ ରେ। ସମାନେ ଦେଖିବା ଅଖା ଭିତରେ କିସ ଅଛି।
କିଛି ନାହିଁ ବାପା।
ଶଳା କାଲା ହେ, କିସରେ ତୁ ମୋ ଘରେ କିସ ପାଇଁ ଲୁଚିଛୁ ରେ? ଶଳା ପ୍ୟାଣ୍ଟ ଖୋଲି ଦେଖିବା, ସମାନେ କା କିସ ଅଛି।
ବାପା, ଆଜିକାଲି କଣ କିଛି ହଉନାହାନ୍ତି।
ସତେ କିସ ହେଲା ରେ? ରେ ପାଣି ଆଣେ ରେ, ସମାନେ ତ ପାଣି ଆଣେ ରେ।
ବାପା, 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 ପାଣି ନିଅ ବାପା। ବାପା, କିଛି ହଉନି, ପାଣି ନିଅ, ପାଣି ନିଅ ବାପା। କଣ ପାଇଲନି
ସମାନେ କା ତତେ ପେଇଦେବାକୁ ଭଲ ଲାଗୁଥିବ ରେ।
ବାପା? ତାଙ୍କର କିଛି ହଉନି, କିଛି ହଉନି। ଦେଖ, ଗିଲାସଟା ମାଟିରେ ଲାଗି। ବାପା,
ସତେ କିସ ହେଲା ହେ? ମାଛି, ଏ ମାଛି, ମାଛି, ମାଛି।
ବାପା,
କିଛି ଦିନ ପାଇଁ କୁଆଡ଼େ ଚାଲିଗଲା?
ତମେ ବୁଝୁନ କାହିଁ ଅଲିଭା? ତମକୁ ଛାଡ଼ି କଣ ମୁଁ ରହିପାରେ?
ଆଚ୍ଛା,
ତମେ ତ ମୋର ଗୋଜି ଚାଳନା, ତମକୁ କଣ ଛାଡ଼ି ମୁଁ ରହିପାରେ? ଆରେ ଜଗମୋହନଟା ଘରେ ନାହିଁ?
ଛାଡ଼ ମ ସେ ବୁଢ଼ା କଥା। ଆଉ ସେ ବା ଜାଣିଲେ କଣ କରିପାରିବ?
ଆରେ ବାପରେ ବାପ, ସେଦିନ ଯୋଉ ଭଳି ପ୍ରକାର ତମ ଘରର ଚାକର ଜାହିର କଲ ନା, ମୁଁ ତ ପୁରା ଡରି ଯାଇଥିଲି ଆଉ।
ସେଇ ଦିନଠୁ ସେ ଛୋଟ ଲୋକଟା ପୁରା ଚୁପ୍। ସେଦିନ ତାକୁ ଯୋଉ ମେଡିସିନ ଦିଆଯାଇଛି, ସେ ଆଉ କେବେ ବି ପ୍ରତିବାଦ କରିବନି।
ଆଚ୍ଛା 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 ଅଲିଭା ମ୍ୟାଡମ, ମୁଁ ଶୁଣିଛି ତମ ଘରେ ଗୋଟେ ନୂଆ ଚିଡ଼ିଆ ଅଛି, ତା ସହିତ ଟିକେ ରୋମାନ୍ସ କଲେ ଡାର୍ଲିଂ କେମିତି ହୁଅନ୍ତା?
କଣ ହେଲା? ଆ ସେଇଟାକୁ ମୁଁ ପ୍ରତାପ ମିଛି ମିଛିକା ବିବାହ ହେଇଛି। ତା ଛଡ଼ା ତମେ କହିବ, ମୁଁ ମନା କରିବି?
ଆଚ୍ଛା ଆଚ୍ଛା ଡାର୍ଲିଂ, ତମେ ରସଗୋଲାଟାକୁ ରଖି ମୋ ଆଗରେ ପସରା ମେଲଉଛ ପସରା।
ହେଲେ ଅଲିଭା, କାହିଁ ତ କେବେ ଏ ମାଲଟାକୁ ମତେ ଦେଖେଇନ?
ମୁହଁ ସମ୍ଭାଳି କଥାବାର୍ତ୍ତା କର। ଏ ଭଦ୍ର ମହିଳାକୁ କେମିତି କଥାବାର୍ତ୍ତା କରିଲେ ସେତିକି ଶିଷ୍ଟାଚାର ଶିଖିନ?
ଛୋଟ ଝିଅ, ତୋ ମୁହଁ ତ ବହୁତ ବଢିଗଲାଣି। ଆରେ, କାହା ସାମ୍ନାରେ ଠିକ କଥାବାର୍ତ୍ତା କରୁଛୁ ଜାଣିପାରୁଛୁ ତ? ନିଅ ଡେଭିସ୍, ଏଇଟାକୁ ମନ ଭରି ଉପଭୋଗ କର।
ନାଇଁ ମମି, ମମି, ଆପଣ ଏ କଣ କହୁଛନ୍ତି? ଆପଣଙ୍କ ପୁଅ ମତେ ବିବାହ କରିଛନ୍ତି। ମୁଁ ଏ ଘରର କୁଳ ଲକ୍ଷ୍ମୀ।
ଆରେ, ଏତେ ବଡ଼ ସାହସ ତୁ କେମିତି କଲୁ ବେ? ସେଦିନ ମୋ ପୁଅକୁ ଅପମାନ ଦବାକୁ ଯାଇ ପ୍ରତିଶୋଧ ନେବାର ଫଳ ମୋ ପୁଅ ତୋତେ ମିଛ ମିଛିକା ବାହା ହେଇଛି।
ନାଇଁ ମମି,
ତୋର ସ୍ଥାନ ବେଶ୍ୟାପଡ଼ାରେ ନାଇଁ ହୁଅଲୋ।
ନାଇଁ
ହଁ, ତୋତେ ମୁଁ ବେଶ୍ୟାପଡ଼ାରେ ବିକ୍ରି କରିବି।
ନାଇଁ ମମି,
ଅନେକ ପୁରୁଷମାନଙ୍କର ତୁ ଶଯ୍ୟା ସଙ୍ଗିନୀ ହବୁ। ଆରେ, ଏବେଠାରୁ ଟିକେ ଅଭ୍ୟାସ କରିନେ।
ଆସ ବହୁରାଣୀ, ଶାଶୁ ମାଙ୍କର ପରା ନିର୍ଦ୍ଦେଶ, ଶାଶୁ ମାଙ୍କ ସହିତ ଲାଗିକିରି ଆଦୌ ଭଲ ଲାଗୁନି। ଦେଖିବା, ତୁମ ସହିତ ଟିକେ ରୋମାନ୍ସ କରିବା, ଭାରି ମଜା ଲାଗିବ।
ନାଇଁ ନାଇଁ, ଦୟା କରନ୍ତୁ ମମି, ମମି ବିପଦ ହଉଛି ମମି, ନାଇଁ ମମି, ସତ କହୁଛି, ଛାଡ଼ ମତେ, ଛାଡ଼, ଦୟାକରି ମତେ ଛାଡ଼ିଦିଅ, ଛାଡ଼ିଦିଅ କହୁଛି।
ଆସ।
ମମି, ଘର ଭିତରେ କିଏ ପାଟିତୁଣ୍ଡ କରୁଛି?
ଆରେ ଆରେ ପ୍ରତାପ, ଆରେ ଏଡ଼େ ଅଭଦ୍ର ଏମାନେ, ଘରେ କେହି ନାହାନ୍ତି, ମତେ ଏକୁଟିଆ ଦେଖି ଛି ଛି ଛି।
ଆଉ ମୁଁ ଆସି ଦେଖେ ତ ଶିଖା ଅଙ୍କଲକୁ କୁଣ୍ଢେଇ ଧରିଛି।
ମତେ ବିଶ୍ୱାସ କର, ଏସବୁ ମିଛ କଥା। ଏମାନେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି।
ବଜା ତାକୁ, ଠିଆ ହେଲେ କଣ?
ମୁଁ ସତ କହୁଛି, ଏସବୁ ମିଛ କଥା।
ମିଛ କଥା? ଅଙ୍କଲ କଣ ମିଛ କଥା କହି ଚାଲିଗଲେ?
ମମି,
ମମି କଣ ମିଛ କହୁଛି? ହାରାମଜାଦି।
ହେ ମମି, ହେ ମୁଁ ଭାବିଥିଲି ବଡ଼ ଘରର ବୋହୂ ହେବି, ଏ ସୁଖରେ ରହିବି, ଏ ମୋ ଶାଶୁ ଶ୍ୱଶୁରଙ୍କ ସେବା କରିବି।
ଆହା, ହଁ,
ହେଲେ ମୁଁ ଆଜି ଠିକ ଜାଣିପାରୁଛି ମମି, ତମେ ନାରୀ ନୁହେଁ, ତମେ ନାରୀ ରୂପୀ ଜଣେ ରାକ୍ଷସୀ। ମାର, ଆହୁରି ମାର, ମୁଁ କେବେ ବି ପ୍ରତିବାଦ କରିବିନି, କାହିଁକି ନା ଏଇଟା କୋଉ ନୂଆ କଥା କି? ପ୍ରତ୍ୟେକ ସ୍ତ୍ରୀ ତା ଶାଶୁ ଘରେ ତା ସ୍ୱାମୀ ଠାରୁ ଏମିତି ମାଡ଼ ଖାଏ। ମୁଁ କେବେ ବି ପ୍ରତିବାଦ କରିବିନି। ମମି, ମୁଁ ଯଦି ତମ ବୋହୂ ନ ହୋଇ ଝିଅ ହେଇଥାନ୍ତି, ତମେ କଣ ଏତେ ବଡ ଅପବାଦ ନଦି ଦେଇଥାନ୍ତ?
ଥାଉ, ଆଉ ସଫେଇ ଦେବା ଦରକାର ନାହିଁ। ତୋ ଭଳି ବେଶ୍ୟା ଏ ଘରେ ରହିଲେ ବିପଦ। ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯା।
କୁଆଡେ ଯିବି?
କିଲୋ ରୂପଜୀବୀ ପାଖକୁ ଚାଲିଯିବ, ଫେର ପଇସା ରୋଜଗାର କରିବ।
ତୋ ସ୍ତ୍ରୀର ଅଭିନୟ ଶେଷ ହେଇଯାଇଛି। ଯେତେ ଶୀଘ୍ର ପାରୁଛୁ ସେତେ ଶୀଘ୍ର ଚାଲିଯା। ମୁଁ ପୁଣି ବିବାହ କରିବି, ଯା।
ସାତ କଳସ ଆଠ ଦୀପ ଅଗ୍ନି ଦେବତାକୁ ସାକ୍ଷୀ ରଖି ମୁଁ ତମକୁ ବିବାହ କରିଛି। ମୁଁ ଏ ଘରର ବୋହୂ, ତମ ସ୍ତ୍ରୀ। ତା ଛଡ଼ା ତମ ସନ୍ତକ ଶଙ୍ଖା ସିନ୍ଦୁର ମୋ ହାତରେ ଅଛି। ମୁଁ କେବେ ବି ଯିବିନି। ତମେ ଯେତେ ଯାହା କୁହ, ମୁଁ ଏ ଘର ଛାଡି କୁଆଡେ ଯିବିନି। ତମେ ମତେ
ହେ ଭଗବାନ, ପୃଥିବୀ ତୁ ଦୁଇ ଫାଳ ହେଇଯା। ହେ ଧର୍ମ, ତୁ କୋଉଠି ଅଛୁ? କେତେ ଅଭିନୟ କରିପାରେ, କି ଡ୍ରାମା ତୁ ଶିଖିଛୁ, ନଗେଇ ଜଟେଇ କହିବାରେ ଧୁରନ୍ଧର। ବୁଝିଲେ କଥା, ଅଙ୍କଲକୁ ଏକୁଟିଆ ପାଇ କୁଣ୍ଢେଇ ଧରି ଟଣା ଓଟରା କରୁଥିଲା। ଆଉ ମୁଁ କହିବାରୁ, ବାରଣ କରିବାରୁ ମତେ ଯାହା ନାହିଁ ତାହା କହିଗଲା। ସତରେ ଖାଇ ଓଲଟି ମୋ ନାଁରେ କହୁଛି।
ଏ ଘରେ ରହିବନି। ମୁଁ କହୁଛି, ତୁ ଚାଲିଯା। ମମି, ୟାକୁ ଆଜି ଶେଷ କରିଦେବି।
ଅଲିଭା! ଆରେ, ବୋହୂଟା ମୁହଁ ଲୁଚେଇ କାନ୍ଦୁଛି, ତୁମେ ମାନେ ସବୁ ଚୁପଚାପ ହେଇ ଛିଡା ହେଇଛ, କଣ ହେଇଛି?
ମୁଁ କିଛି କହିପାରିବିନି ଡାଡ, ଆପଣ ଯାହା ପଚାରିବା କଥା ମମି ପଚାରନ୍ତୁ।
ମୋ ଅଜାଣତରେ କିଛି ଗୋଟା ଘଟଣା ହେଇଯାଇଛି।
ଘଟଣା ହେଇଯାଇଛି ନୁହଁ, ଏଇଟା ଏଡ଼େ ଚରିତ୍ରହୀନଟା ମୁଁ ଆଜି ଜାଣୁଛି। ତମ ବନ୍ଧୁ ବେବେଶଙ୍କ ପାଇଁ ଏଗୁଡ଼ା ଛି ଛି ଛି।
ବନ୍ଦ କର ମମି, ବନ୍ଦ କର।
ଏଇଟା କିଛି ଭଲ କରନି ବୋହୂ। ତା ଛଡା ଅଲିଭା ଯାହା କହୁଛି ଏହା କଣ ସତ୍ୟ?
ଏ ସତ ମିଛର ଦୋଛକି ରାସ୍ତା ଉପରେ ଛିଡ଼ା ହେଇ ମୁଁ ଆଜି ସବୁ ଦେଖୁଛି ଡାଡି, ସବୁ ଦେଖି ଶୁଣି ନିରୁପାୟ। ମୁଁ ଭାବି ପାରୁନି ସତ କହିବି ନା ମିଛ କହିବି। ଏଠି ସତକୁ କେହି ବିଶ୍ୱାସ କରନ୍ତିନି, ଏଠି ସମସ୍ତେ ମିଛକୁ ବିଶ୍ୱାସ କରନ୍ତି। ସ୍ୱାମୀ ମିଛ, ଶ୍ୱଶୁର ମିଛ, ଏ ମଣିଷ ମିଛ। କାହିଁକି ନା ଏଇଟା ପରା କଳି ଯୁଗର ନୂଆ କାହାଣୀ।
କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ,
ଅଲିଭା,
କଳି ଯୁଗର।
ଜାଣତରେ କି ଅଜାଣତରେ ବୋହୂ ଯଦି କିଛି ଭୁଲ କରିଦେଇଛି, ତମେ ତାକୁ କ୍ଷମା କରିଦିଅ। ଆରେ, ହାଇ ଷ୍ଟାଟସ୍ ଫ୍ୟାମିଲି ଭିତରେ ଏଗୁଡ଼ା ସବୁ ମାଇନର କେସ୍। ପ୍ରତାପ, ତୋ ମନରେ କିଛି ଯଦି ଆଘାତ ଲାଗିଛି, ସେଗୁଡ଼ା ସବୁ ମନରୁ ଭୁଲିଯା। ଆରେ, ଘରରେ ଗୋଟେ ଶାନ୍ତି ବଜାୟ ରଖ। ମୋର ତେଣେ କେତେ କାମ ଅଛି, ମୁଁ ଆସୁଛି, ଲେଟରେ ଫେରିବି।
ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯା।
ନା,
ଚାଲିଯା କହୁଛି।
ମୁଁ ଏ ଘର ଛାଡ଼ି ଯିବିନି। କୋଟି କୋଟି ଦେବତା ଅଗ୍ନିକୁ ସାକ୍ଷୀ ରଖି ମୁଁ ତମକୁ ବିବାହ କରିଛି। ମୁଁ ତମ ସ୍ତ୍ରୀ। କେମିତି ତମେ ମତେ ଏ ଘରୁ ଚାଲିଯିବାକୁ କହୁଛ, ଯେ ପର୍ଯ୍ୟନ୍ତ ମୋ ହାତରେ ତମ ଶଙ୍ଖା ସିନ୍ଦୁର ଅଛି?
ପ୍ରତିଶୋଧ। ସେଦିନ ଏ ଥାପଡ଼ର ପ୍ରତିଶୋଧ ନେବା ପାଇଁ ମୁଁ ତତେ ବିବାହ କରି ଏ ଘରକୁ ଆଣିଥିଲି। ତୋ ସ୍ତ୍ରୀର ଅଭିନୟ ଶେଷ। ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି। ତୁ ଏ ଘରୁ ଗଲା ପରେ ମୁଁ ମୋ ଗାର୍ଲଫ୍ରେଣ୍ଡ ମାନଙ୍କୁ ଏ ଘରକୁ ଡାକିବି।
ନାଇଁ, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି। ଯେ ପର୍ଯ୍ୟନ୍ତ ତମ ଶତକ ଶଙ୍ଖା ସିନ୍ଦୁର ମୋ ହାତରେ ଅଛି, ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି। ମୁଁ ତମ ସ୍ତ୍ରୀ।
ଆରେ ବହୁତ ବଢି ବଢି କଥାବାର୍ତ୍ତା କରୁଛୁ। ଏଇ ଭାଇ, ଭାଇ, ସେ ଶଙ୍ଖା ସେ ସିନ୍ଦୁର।
ନାଇଁ ମମି, ନାଇଁ ମମି, ନାଇଁ ମମି, ନାଇଁ ମମି, ନାଇଁ।
ଆମେ ଇଏ ଭୁଲ କରନି। ସାନ ବାବୁ ବଞ୍ଚି ଥାଉ ଥାଉ ବୋଉ ମାଙ୍କ ହାତରୁ ଶଙ୍ଖା ଭାଙ୍ଗି ବିଧବା କରନି। ହିନି କପାଳକୁ ଏତେ ବଡ ଦଣ୍ଡ ଦିଅନି ମା, ବହୁତ କଷ୍ଟ ହଉଛି ମା।
କକା, କକା।
କଳି ଯୁଗର ନୂଆ କାହାଣୀ, କଳି ଯୁଗର ନୂଆ କାହାଣୀ, କଳି ଯୁଗର ନୂଆ କାହାଣୀ, କଳି ଯୁଗର ନୂଆ କାହାଣୀ। ସମୟ ବଦଳି ଗଲେ ବଦଳେ ମଣିଷ, କଥା
ସ୍ଥାନ ସ୍ୱର୍ଗରେ, ସେଠି ନାରୀ ଆଜି କଳଙ୍କିତା, ଲାଞ୍ଛିତା, ଭର୍ତ୍ସିତା, ପୁରୁଷ ହାତର ଖେଳଣା କଣ୍ଢେଇ। ଇଏ ହେଉଛି କଳି ଯୁଗର କାହାଣୀ। ସୀତା, ସାବିତ୍ରୀ, ଦମୟନ୍ତୀଙ୍କ କାହାଣୀ ମୁଁ ପୁରାଣରୁ ଶୁଣିଥିଲି। ଇଏ କଳ୍କୀ ପୁରାଣରେ ନାୟିକା ଶିଖା ଜୀବନର ଲୁହ ଲହୁ ଭରା କାହାଣୀ ଦେଖି ମୁଁ ଭାବୁଛି, ସତ୍ୟରେ ଏ ହେଉଛି ଅନ୍ୟ ଏକ ପୁରାଣ, ଭିନ୍ନ ଏକ କାହାଣୀ। ସ୍ୱାମୀ ଥାଉ ଥାଉ ଶଙ୍ଖା ଭାଙ୍ଗି ଦିଆଯାଏ, ସିନ୍ଦୁର ପୋଛି ବିଧବା କରି ଦିଆଯାଏ। ସତରେ ଇଏ ହେଉଛି ଭିନ୍ନ ଏକ ଯୁଗର ଅନ୍ୟ ଏକ କାହାଣୀ, କଳି ଯୁଗର ଏ ନୂଆ କାହାଣୀ।
କଳି ଯୁଗର ନୂଆ କାହାଣୀ, କଳି ଯୁଗର ନୂଆ କାହାଣୀ, କଳି ଯୁଗର ନୂଆ କାହାଣୀ, କଳି ଯୁଗର ନୂଆ କାହାଣୀ।
ମୁଁ ସେଦିନ ଇନ୍ସପେକ୍ଟର
ରାଜେଶ ଅପମାନ ଦେଲା, ହେଲେ ସେ ରାଜେଶ ଆମର ଦରକାର। ଏପର୍ଯ୍ୟନ୍ତ ଆମ ପୁଅ ଉପରେ କଥା କହିବା ପାଇଁ କାହାର ସାହସ ହେଇନଥିଲା। ସେ ବହୁତ ଫଟଫଟ ହେଉଛି, ନୂଆ ଚାକିରି କରିଛି ତ ତା ଡେଣା ଦିଟାକୁ କାଟି ଦେବାକୁ ପଡିବ।
ଆରେ ସାମାନ୍ୟ ଗୋଟେ ଇନ୍ସପେକ୍ଟର, ସେ ଫେରେ ମୋ ଲୋକକୁ ଥାନାରେ ଅଟକେଇକି ରଖିବ? ଦୀର୍ଘ 17 ବର୍ଷ ହେଇଗଲା ଏଠି ବେଶ କାପାଡ଼ିଆର ରାଜ ଚାଲିଛି ରାଜ, ତା ସାମ୍ନାରେ ପଦେ କଥା ବି କହିନାହାନ୍ତି।
କିନ୍ତୁ ଡାକ୍, ସେ ଲୋକଟା ଭାରି ଟ୍ୟାଲେଣ୍ଟେଡ ଏବଂ ଭାରି ସିରିୟସ।
ଆରେ ସେଇ ସିରିୟସ ଲୋକଟା ଯୋଗୁଁ ଆମେ ସମ୍ବାଦପତ୍ର ମାଧ୍ୟମରେ ସବୁଠି ସମାଲୋଚନା ହେବାକୁ ପଡୁଛି। ସମ୍ବାଦପତ୍ର ମାଧ୍ୟମରେ ଆମକୁ ସବୁଠି ଚ୍ୟାଲେଞ୍ଜ କରୁଛି ସେ ଲୋକଟା।
ସେଥିପାଇଁ ମୁଁ ସ୍ୱରାଜକୁ ଡାକିଥିଲି।
ଆଚ୍ଛା ଅଜିତ, ତାର ଗୋଟେ ଭଉଣୀ ଅଛି ନା, ତା ନାଁଟା ହଉଛି ଗୀତା। ଆଚ୍ଛା, ସେ କଣ ସ୍ୱରାଜକୁ ଭଲ ପାଉଛି?
ମତେ ଡାକିଲେ ସାର୍?
ହଁ, ତୁମକୁ। ତୁମ ଭାଇ ରାଜେଶ ମତେ ଆଉ ମୋ ଡାଡକୁ ଧମକ ଦେଇଛି, ଆମ ମାନ ସମ୍ମାନ ସବୁ ମାଟିରେ ମିଶେଇ ଦେଇଛି। ସେଥିପାଇଁ ମୁଁ ଡିସିସନ ନେଇଛି, ଆଜି ରାତିରେ ରହିମ ଖାଁ ତାକୁ ମାରିଦବ ଆଉ ତାକୁ ସାହାଯ୍ୟ କରିବ ତମେ।
ନାଇଁ ସାର୍, ମୁଁ ପାରିବିନି। ମୋ ନିଜ ହାତରେ ମୋ ଭାଇକୁ ମାରି ପାରିବିନି ସାର୍।
ଅଳ୍ପ ପାରିବୁ, ନଚେତ ଏଇଠି ମୁଁ ତତେ ମାରିଦେବି।
ନାଇଁ ଅଜିତ, ଆରେ ରାଜେଶ ଆମର ଶତ୍ରୁ, ତୁ ତାକୁ ମାରିପାରୁ, କିନ୍ତୁ ସ୍ୱରାଜ ତ ଆମର ବନ୍ଧୁ। ଆରେ ତାକୁ ମାରିଦେଲେ ଆମକୁ ସମାଲୋଚନା ହେବାକୁ ପଡିବ।
ସାର୍, ଆପଣ ଦୟାର ଅବତାର ସାର୍, ଆପଣ ଚାହିଁଲେ ସବୁ ସମସ୍ୟାର ସମାଧାନ ହେଇଯିବ ସାର୍।
ଆରେ ମୋ ଆଦର୍ଶ ନୀତି ଧର୍ମ ହେଲା ନିର୍ବିଶେଷରେ ଛୋଟ ବଡ ପାଚେରୀ ଦେଇ ଆମେ ସମସ୍ତେ ସାମିଲ ହେଇଯିବା।
ମୁଁ କିଛି ବୁଝିପାରିଲିନି ସାର୍।
ମୁଁ ସ୍ଥିର କରିଛି, ଆସନ୍ତା 17 ତାରିଖ ଦିନ ତୁମ ଭଉଣୀ ସହିତ ମୋ ଅଜିତର ମ୍ୟାରେଜ ହବ।
ନାଇଁ ସାର୍, ବାପା କିନ୍ତୁ ଏ ପ୍ରସ୍ତାବରେ ରାଜି ହେବେନି।
ତୁମ ବାପା ରାଜି ହେବେ କି ନ ହେବେ ସେ ଦାୟିତ୍ୱଟା ତୁମର।
ତୁମ ବାପା ଭାଇ କେମିତି ରାଜି ହେବେ ସେ ରିସ୍କଟା ଆମର।
ତୁମ ଭଉଣୀକି କାଳୀ ମନ୍ଦିରରେ ପହଞ୍ଚେ ଦାୟିତ୍ୱଟା ହଉଛି ତମର। ଅକ୍ଟୋବର 17 ତାରିଖ।
ମଝିରେ ମାତ୍ର 72 ଘଣ୍ଟା ଦେବା ଦାନ।
ଆଉ ଯଦି ଡିସିସନଟା ନ ନିଅ ତାହେଲେ ତୁମ ବାପାଙ୍କୁ ଦିଆଯିବ ରାଜେଶର ଡେଡ୍ ବଡି।
ନାଇଁ ସାର୍।
ଚିନ୍ତା କରି ଦେଖ ସୁରାଜ, ତୁମର କେଉଁଟା ଦରକାର?
ଆରେ ତୁମ ଭଉଣୀର ବାହାଘର ନା ରାଜେଶର ଡେଡ୍ ବଡି?
ରାଜେଶର ଡେଡ୍ ବଡି।
ଆରେ ତୁମ ଭଉଣୀର ବାହାଘର ନା ରାଜେଶର ଡେଡ୍ ବଡି?
ଭଉଣୀର ବାହାଘର ନା ରାଜେଶର ଡେଡ୍ ବଡି?
ଆରେ ତୁମ ଭଉଣୀର ବାହାଘର ନା ରାଜେଶର ଡେଡ୍ ବଡି?
ଭଉଣୀର ବାହାଘର ନା ରାଜେଶର ଡେଡ୍ ବଡି?
ଆରେ ତୁମ ଭଉଣୀର ବାହାଘର ନା ରାଜେଶର dead body?
Decide yourself.
ମୁଁ ମୋ ଅପାର